ନକଲି ଜର୍ଦ୍ଦା, ନକଲି ସସ୍, ନକଲି ମସଲା ପରେ ଏବେ ମାର୍କେଟରେ ବୁଲୁଛି ନକଲି ଆଇସ୍କ୍ରିମ୍। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବି ଆଇସ୍କ୍ରିମ୍ ଖାଇବାକୁ ଭଲ ପାଆନ୍ତି ଓ ଖାଆନ୍ତି ମଧ୍ୟ, ତେବେ ପରଖି ନିଅନ୍ତୁ ଏହା ଆଉ ଭବିଷ୍ୟତରେ ଆପଣଙ୍କର କୌଣସି ରୋଗର କାରଣ ହେବନି ତ? କାରଣ ଏବେ ଅସଲି ଜରି ଭିତରେ ନକଲି ଆଇସ୍କ୍ରିମ୍ ବିକ୍ରି ବଜାରରେ ଜୋରଦାରରେ ଚାଲିଛି। ସେମିତି ଏକ ଘଟଣା ସାମ୍ନାକୁ ଆସିଛି ଓ ଖାଦ୍ୟ ସୁରକ୍ଷା ବିଭାଗ ଏହି ନକଲି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ନିମ୍ନମାନର ଆଇସ୍କ୍ରିମ୍ ଜବତ କରିବା ସହ ଜୋରିମାନା ଲାଗୁ ସହ ତାଲା ପକାଇ ଦେଇଛନ୍ତି ସମ୍ପୃକ୍ତ ଫ୍ୟାକ୍ଟ୍ରିରେ। ସୂଚନା ଅନୁସାରେ, ବିନା ଲାଇସେନ୍ସରେ ଆବଶ୍ୟକୀୟ ଖାଦ୍ୟ ସୁରକ୍ଷାର ମାନକୁ ଉଲ୍ଲଂଘନ କରି ଚାଲିଥିଲା ଆଇସ୍କ୍ରିମ୍ ତିଆରି। ଦୀର୍ଘଦିନ ଧରି ଏହା ଅମୁଲ ଭିଟା ନାମରେ ବିକ୍ରି ହେଉଥିଲା ବନ୍ଦର ନଗରୀ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ। କୌଣସି ସୂତ୍ରରୁ ଖବର ପାଇ ପାରାଦୀପ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯିବା ସହିତ ଏହି କାରଖାନାକୁ ବନ୍ଦ କରାଯାଇଛି। ପାରାଦୀପର ଉଦୟବଟ କଲୋନୀ ଭିତରେ ଏକ ଘରେ ଏହି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଚାଲିଥିବା ଫୁଡ ସେଫ୍ଟି ଅଧିକାରୀ ପ୍ରକାଶ କରିଛନ୍ତି। ଆଇସ୍କ୍ରିମ୍ରେ ଆଇସ୍କ୍ରିମ୍ ତିଆରିର ତାରିଖ, ଏକ୍ସପାୟରି ଡେଟ୍ କିମ୍ବା ବ୍ୟାଚ୍ ନମ୍ବର ନଥିବା ବେଳେ ଏହି ଆଇସ୍କ୍ରିମ୍କୁ ଛୋଟ ପିଲା ଖାଇଲେ ବିଭିନ୍ନ ରୋଗରେ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଥିଲା।
ଆମର ବହୁତ ଆଗରୁ ଗୋଟେ ଅମୁଲ ଭିଟା ନାମକ ଗୋଟିଏ କମ୍ପାନୀ, ଯେଉଁଟାକି ଆଇସ୍କ୍ରିମ୍ ବିକ୍ରି କରୁଥିଲା, ତାର ନାଁରେ ବହୁତ କମ୍ପ୍ଲେନ୍ ଥିଲା। ଆମେ ଗତକାଲି ଖବର ପାଇଲୁ କି ସେ ଭିତରଗଡ଼ ବ୍ଲକ ଡିରେ ଗୋଟେ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ କରୁଛି ଆଇସ୍କ୍ରିମ୍ର। ତେଣୁ ଆମେ ସେ ଜାଗାରେ ଆମ ଡିପାର୍ଟମେଣ୍ଟ ତରଫରୁ ଚଢ଼ଉ ହେଇଥିଲା ଏବଂ ସେ ଜାଗାରେ ଯେଉଁ ଅଛି, ସେ ବିନା କୌଣସି ଲାଇସେନ୍ସ, ବିନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ବିନା ଏକ୍ସପାୟରି ଡେଟ୍, ବିନା ବ୍ୟାଚ୍ ନମ୍ବରରେ ସେ ଆଇସ୍କ୍ରିମ୍ କରୁଥିଲା। ନକଲି ଜବତ ଯଦିଓ କିଛି କରାଯାଇନି, ସେ ଜାଗାରେ ତାର ଯେଉଁ ପ୍ରିମାଇସ୍ ଥିଲା, ସେ ପ୍ରିମାଇସ୍ଟି ଉପଯୋଗୀ ନୁହେଁ ଆଇସ୍କ୍ରିମ୍ ତିଆରି କରିବା ପାଇଁ। ତେଣୁ ଆମେ ଗଲାବେଳକୁ ତାର ଇକ୍ୱିପମେଣ୍ଟସ୍ ଥିଲା, ସେସବୁ ଜିନିଷକୁ ତାକୁ କୁହାଯାଇଛି କି ୟୁଜ୍ କରିବ ନାହିଁ ଏବଂ ତାର ଯେଉଁ ଜାଗା ଥିଲା ତାକୁ ମନା କରାଯାଇଛି। ନେକ୍ସଟ ଟାଇମ୍ ଯଦି ତାର କୌଣସି ପ୍ରଡକ୍ଟ, ଅମୁଲ ଭିଟାର କୌଣସି ପ୍ରଡକ୍ଟ ମାର୍କେଟକୁ ଆସେ ଏବଂ ଆମ ଆଖିରେ ପଡ଼େ, ଆମେ ତାକୁ ଡେଫିନେଟଲି ଟେଷ୍ଟ କରିବୁ ଏବଂ ତାର ସାମ୍ପଲର ମାନ ପରୀକ୍ଷା କରିବୁ।
ରାତିରେ ଚଢ଼ାଉ କରି ଏହି ଫ୍ୟାକ୍ଟ୍ରିକୁ ବନ୍ଦ କରାଯାଇଥିବା ବେଳେ ଏହାର ସାମ୍ପଲ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଥିବା ଅଧିକାରୀ ସୂଚନା ଦେଇଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।